ସୁନୟନା, ତୋ ପେଟରେ କ'ଣ ଗୋଟେ କଥା ଲୁଚେଇକି ରଖିପାରୁନୁ? କ'ଣ ଦରକାର ଥିଲା ବିବେକକୁ ସବୁ କଥା ଜଣେଇବା? ଦେଖିଲୁ ତ ଘରେ କେତେ ବଡ଼ ଡ୍ରାମା ହେଇଗଲା।
ମମି, ମୁଁ ବି ବିବେକ ବାବୁଙ୍କୁ ସେ କଥା କହିବାକୁ ଚାହୁଁନଥିଲି, କିନ୍ତୁ ସେ ମୋ ମୁଣ୍ଡରେ ମାଡ଼ ଦେଖିଲା ପରେ ବାରମ୍ବାର ସେ ଗୋଟେ କଥା ପଚାରୁଥିଲେ, ଆଉ ମୁଁ ବାଧ୍ୟ ହେଲି କହିବା ପାଇଁ।
ବହୁତ ଭଲ କଲୁ, ସ୍ତ୍ରୀ ହେଇ ସ୍ୱାମୀକି ବୁଝେଇ ପାରିଲୁନି।
ମମି, ଆପଣ ଯଦି ମୋ ଜାଗାରେ ଥାନ୍ତେ ତାହେଲେ କ'ଣ କରିଥାନ୍ତେ?
କ'ଣ କରିଥାନ୍ତି ନୁହଁ, ଦୀର୍ଘ 30 ବର୍ଷ ହେଲା ମୁଁ ଅଶାନ୍ତି ନିଆଁରେ ଜଳି ଆସୁଛି, ପରିବାରକୁ ଏକାଠି କରି ରଖିବାକୁ ଚେଷ୍ଟା କରି ଆସିଛି, କିନ୍ତୁ ଆଜି ଗୋଟେ ଚୁଟକିରେ ସବୁ କିଛି ଶେଷ ହେବାକୁ ଯାଉଥିଲା। ଯଦି ସତରେ ବିବେକ ଘର ଛାଡ଼ି ଚାଲି ଯାଇଥାନ୍ତା, ଯୋଉ ଦୁଃଖର ପାହାଡ଼କୁ ବର୍ଷ ବର୍ଷ ଧରି ମୁଣ୍ଡରେ ମୁଣ୍ଡେଇକି ଆସୁଥିଲି, ଆଜି ଗୋଟେ ମିନିଟରେ ସବୁ କିଛି ବିଗାଡ଼ି ଦେଲୁ। ତୁ ମୋ 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲୁ। ଆଉ ଗୋଟେ କଥା ମନେ ରଖ, ବିବେକ ତା ଡ୍ୟାଡକୁ ଛାଡ଼ି କୁଆଡ଼େ ଯାଇପାରିବନି। ଆଉ ତା ସହିତ ତୋତେ ଏକଥାକୁ ବି ଧ୍ୟାନ ଦେବାକୁ ପଡ଼ିବ, ବିବେକ ଯେମିତି ଆଉ କେବେ ବି ଘର ଛାଡ଼ିବା କଥା ନ ଭାବେ।
ଠିକ୍ ଅଛି ମମି, ମୁଁ ଆଗକୁ ଧ୍ୟାନ ରଖିବି।
ଆରେ ଆସ, ଆରେ ଏଇଠି ରଖ, ରଖ, ଏଇଠି ରଖ। ଆରେ ଏଇଠି ରଖ, ରଖ, ଏଇଠି ରଖ। ତମେ ସେଇଟା ସେଇଠି ରଖ, ଏଇଠି ସବୁ ଠିକ୍ ସେ ରଖ। ହଁ ହଁ, ରଖ। ହଉ, ତମେ ଏଥର ଯାଅ।
ମା, ଏସବୁ କାଠ ଆଉ ନଡ଼ା ବିଡ଼ା କ'ଣ ପାଇଁ ଆସିଛି?
ହୋଲିକା ଦହନ ପାଇଁ ମୁଁ ଏସବୁ ମଗେଇଛି। ତୁ ଯା, ହୋଲିକା ଦହନ ପାଇଁ ସବୁ ଜିନିଷ ରେଡି କର।
ଠିକ ଅଛି ମା। ସୁନୟନା, ତୁ ଯା ବିବେକକୁ କହିବ ରେଡି ହବ ହୋଲିକା ଦହନ ପାଇଁ।
ଠିକ୍ ଅଛି ମମି। ବିବେକ ବାବୁ ବାହାରୁ କୁଆଡ଼େ ଯାଉଛନ୍ତି? ଇଏ ଆଉ ଘର ଛାଡ଼ିକି ଚାଲି ଯାଉନାହାନ୍ତି ତ? ହେ ଭୋଳା ବାବା, କିଛି ଗୋଟେ କରନ୍ତୁ। ନାଇଁ ବିବେକ ବାବୁ, ତମେ ଘର ଛାଡ଼ିକି ଯାଇପାରିବନି।
ହେଲମେଟ୍ ଛାଡ଼ ସୁନୟନା।
ନାଇଁ ପ୍ଲିଜ ବିବେକ ବାବୁ, ତମେ ଘର ଛାଡ଼ିକି ଯାଅନି।
ଯୋଉ ଘରେ ମୋର ଟିକେ ବି ଇମ୍ପୋର୍ଟାନ୍ସ ନାହିଁ, ମୁଁ ସେ ଘରେ ରହିବାକୁ ଚାହୁଁନି।
ଏ ଟିକେ ଆଗରୁ ତ କହିଲ ଯିବନି ବୋଲି, ହେଲେ ଏବେ ପୁଣି କ'ଣ ହେଲା? ଦେଖ ବିବେକ ବାବୁ, ଘର ଛାଡ଼ିକି ଚାଲିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏନି। ଯଦି ପ୍ରୋବ୍ଲେମ ଆସୁଛି ତାହେଲେ ତାକୁ ସାମ୍ନା କରିବା, ତାର ସଲ୍ୟୁସନ ବାହାର କରିବା।
ସଲ୍ୟୁସନ ବାହାର କରିବା ପାଇଁ ମୋର ପେସେନ୍ସ ନାହିଁ ସୁନୟନା। ହେଲମେଟ୍ ଛାଡ଼, ମୋତେ ଯିବାକୁ ଦିଅ।
ନାଇଁ ବିବେକ ବାବୁ, ମୁଁ ହେଲମେଟ ଛାଡ଼ିବିନି। ମୋ କଥା ନହେଲା ନାହିଁ, ମମିଙ୍କ ବିଷୟରେ ତ ଥରେ ଭାବ। ତମେ ଚାଲିଗଲେ ତାଙ୍କୁ କେତେ ଯେ କଷ୍ଟ ହବ ସେ କଥା ଥରେ ଭାବିଛ?
ଛାଡ଼।
ଦୁଷ୍ଟ ଦୁଷ୍ଟ ଆଖି ତୋର ସପ୍ତମ ଋତୁର ପକ୍ଷୀ, ଛିଟା ଛିଟା ହସ ତୋର ପାଖକୁ ନଉଛି ଡାକି।
ହଜାରେ ଭିଡ଼ରେ ଯଦି ବାଛି ମୁଁ ନେଇଛି ତତେ, ଲକ୍ଷେ ଭିଡ଼ରେ କେବେ ଭୁଲି ତୁ ଯିବୁନି ମତେ। ଲାଖି ଜାରି ହୃଦୟରେ ହେ ତୋ ଛବି।
ତୋ ବିନା ସୁନସାନ ମୋ ପୃଥିବୀ, ତୁ ମୋ ସାତ ସୁରେ ପ୍ରେମ।
କିଏ କହିଲା ମୁଁ ଘର ଛାଡ଼ିକି ଚାଲି ଯାଉଛି ବୋଲି? ଆରେ ମୋ ମନକୁ ହାଲକା କରିବା ପାଇଁ କିଛି ସମୟ ବାହାରକୁ ବୁଲିବାକୁ ଯାଉଥିଲି, ମନ ବୁଝିଗଲେ ଆସିଯିବି।
ଆଚ୍ଛା, କିନ୍ତୁ ମତେ ଲାଗିଲା ତମେ ସତରେ ଘର ଛାଡ଼ିକି ଚାଲି ଯାଉଛ।
ତମକୁ ଏକା ଛାଡ଼ିକି ମୁଁ କ'ଣ ଯାଇପାରିବି?
ତମେ ମତେ ବହୁତ ଭଲ ପାଅ ନା?
ନିଜଠୁ ବି ଅଧିକ।
ମୋର ବିଶ୍ୱାସ ହଉନି।
ହନୁମାନଙ୍କ ଭଳି ଛାତି ଚିରିଦେଲେ ବିଶ୍ୱାସ ହବ?
ଏବେ ତମ ମୁଡ୍ ଠିକ୍ ଅଛି ନା?
କେମିତି ଠିକ୍ ରହିବି ସୁନୟନା?
ମୋ ଲାଇଫରେ ଯୋଉ ଡାଡକୁ ମୁଁ ମୋ ରୋଲ ମଡେଲ ଭାବିଥିଲି, ସିଏ ହିଁ ମୋ ଲାଇଫରେ ଅଶାନ୍ତି ଭରିଦେଲେ, ମୋ ଭଲ ପାଇବାକୁ ଦି ଭାଗରେ ବାଣ୍ଟି ଦେଲେ। ଇଚ୍ଛା ତ ହଉଛି ସେ ଦେବାକୁ ଆଉ ତା ପୁରା ଫ୍ୟାମିଲିକୁ ଆମ ଘରୁ ଧକ୍କା ମାରିକି ବାହାର କରିଦିଅନ୍ତି, କିନ୍ତୁ ତା ରୋଗ ବିଷୟରେ ଜାଣି ସାରିଲା ପରେ ମୁଁ ଚୁପ୍ ରହିଯାଉଛି। ଏଥିରେ ସେ ଦେବାର କିଛି ଭୁଲ ନାହିଁ ସୁନୈନା। ବେଳେବେଳେ ବଡ଼ମାନେ ହିଁ ତାଙ୍କ ପିଲାମାନଙ୍କ ଲାଇଫକୁ ବର୍ବାଦ କରିଦିଅନ୍ତି। ବଡ଼ମାନେ ଭାବନ୍ତିନି ସେମାନଙ୍କ ଭୁଲର ଦଣ୍ଡ ତାଙ୍କ ପିଲାମାନଙ୍କୁ ଭୋଗିବାକୁ ପଡ଼ିପାରେ।
ବିବେକ ବାବୁ, ମଣିଷ ମାତ୍ରକେ ଭୁଲ, କେହି ଜାଣିଶୁଣି ଭୁଲ କରେନି କି ବୟସ ହିସାବରେ ହେଇନଥାଏ, ବରଂ ସମୟ ଆଉ ପରିସ୍ଥିତି ଯୋଗୁଁ ହେଇଥାଏ। ବେଳେବେଳେ ଗୋଟେ ଭୁଲକୁ ସୁଧାରିବାକୁ ଯାଇ ଆଉ ଗୋଟେ ଭୁଲ ହେଇଯାଏ। ତା ଛଡ଼ା ଦୁନିଆରେ ଏମିତି କୌଣସି ମଣିଷ ନାହାନ୍ତି ଯାହା ପାଖରେ ତ୍ରୁଟି ନଥାଏ କି ତା ଦ୍ୱାରା କିଛି ଭୁଲ ହେଇନଥାଏ।
ଦୁନିଆ କଥା ତ ମୁଁ ଜାଣିନି ସୁନୈନା, ଏତିକି ଜାଣିଛି ତମ ଭିତରେ ସେମିତି କିଛି ବି ତ୍ରୁଟି ନାହିଁ। ଯେକୌଣସି ସିଚୁଏସନ୍ ହଉ, ଯେକୌଣସି ପ୍ରୋବ୍ଲେମ୍ ହଉ, ତମକୁ ସବୁର ସଲ୍ୟୁସନ୍ ଜଣାଅଛି। ଯେତେବେଳେ ମୋ ମୁଡ୍ ଖରାପ ଥାଏ କି ମୁଁ ରାଗରେ ଥାଏ, ତମେ ଗୋଟେ ଚୁଟକିରେ ସବୁ କିଛି ସଲ୍ଭ କରିଦିଅ। ଏ ପୁରା ଦୁନିଆରେ ତମେ ହଉଛ ସବୁଠୁ ପରଫେକ୍ଟ ୱାଇଫ୍।
ବିବେକ ବାବୁ, ତମେ ଯେତେବେଳେ କହୁଛ ତାହେଲେ ମୁଁ ଗୋଟେ କଥା କହିବି।
ତମ କଥାରୁ କ'ଣ କେବେ ମୁଁ ବାହାରି ଯାଇଛି? କୁହ କୁହ, କ'ଣ କହିବ?
କଥା କ'ଣ କି, ଆଜି ହୋଲିକା ଦହନ, ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ମିଶିକି ପୂଜା କରିବା।
ସରି ସୁନୈନା, ମୋର କାହା ସହିତ ମିଶିକି ପୂଜା କରିବା ପାଇଁ 1% ବି ଇଣ୍ଟରେଷ୍ଟ ନାହିଁ।
ପ୍ଲିଜ୍ ବିବେକ ବାବୁ, ତମେ ମୋ ପାଇଁ ଏତିକି ତ କରିପାରିବ ନା?
ଗୋଟେ କଥା କହିବି ସୁନୈନା, ଏଇ ଟିକେ ପୂର୍ବରୁ ତମର ଯୋଉ ମୁଁ ଏତେ ପ୍ରଶଂସା କଲି, ଏତେ ପ୍ରଶଂସା କରିବାର ନଥିଲା। ତମେ ସେତିକି ପ୍ରଶଂସାର ପାତ୍ରୀ ନୁହଁ।
ପ୍ରିୟା।
ଆଜ୍ଞା ମମି।
ପୂଜା ପାଇଁ ସବୁ ଜିନିଷ ରେଡି ହେଲା ନା ନାହିଁ?
ହଁ ମମି, ସବୁ ରେଡି ହେଇସାରିଲାଣି। ସୁନୟନା ଆସିଲେ ପୂଜା ଥାଳି ରେଡି କରିବ, ତାପରେ ଯିବା।
ଏ ପାଣି କୋଉଠି ମିଳିବ? ମୁଁ ମୋ ହଜବେଣ୍ଡକୁ ମେଡିସିନ ଦେଇଥାନ୍ତି।
ରହ, ମୁଁ ପାଣି ଦଉଛି।
ଭଗବାନ ତତେ ଆଖି ଦେଇଛନ୍ତି ନା, ତାହେଲେ ନଜର ବୁଲେଇକି ଦେଖ, ପାଣି କୋଉଠି ଅଛି ତତେ ଦେଖାଯିବ। ଏ ସୁନୈନା କୁଆଡ଼େ ଗଲା କେଜାଣି? ଆସିଲେ ତାର ପୂଜା ଥାଳି ରେଡି କରିବ, ଏ ଯାଏ ତାର ଦେଖା ନାହିଁ।
ସରି ମମି, ମୋର ଆସିବା ପାଇଁ ଟିକେ ଡେରି ହେଇଗଲା।
କ'ଣ କରୁଥିଲୁ ଏତେବେଳେ ଯାଏ? ତୁ ଜାଣିଛୁ ନା ତୋତେ ତ ପୂଜା ଥାଳି ରେଡି କରିବାର ଅଛି?
ହଁ ମମି, ମୁଁ ଏଇ ସାଙ୍ଗେ ସାଙ୍ଗେ କରିଦେଉଛି।
ଘରର ପୂଜା ବିଧି ବିଷୟରେ ତୋର ମନେ ଅଛି ନା ନାହିଁ? ଘରର ବୋହୂ ପ୍ରଥମେ ପୂଜା ଥାଳିରେ ସ୍ୱସ୍ତିକ ବନାଏ, ତାପରେ ସେଥିରେ ପୂଜା ଜିନିଷ ରଖେ। ଚାଲ ଜଲ୍ଦି ଜଲ୍ଦି ତୋର ପୂଜା ଥାଳି ରେଡି କର। ଏଇ ଦେଖେ, ଏଇଠି ତୋର ପୂଜା ଥାଳି ଅଛି ଆଉ ସବୁ ଜିନିଷ ବି ଅଛି।
ହଁ ମମି, ମୁଁ ଏବେ ରେଡ଼ି କରିଦେଉଛି।
ମୁଁ ବି ତ ଏ ଘରର ବୋହୂ ନା, ହେଲେ ପୂଜା ଥାଳି ସଜେଇବାର ଅଧିକାର ମୋର ବି ଅଛି ନା ନାହିଁ?
ଇଏ ତ ବଡ଼ ଚାଲାକ ଅଛି।
ସେଇଟା ଦେଲ।
ଦିଅ।
ଆମ ଘର ବିଷୟରେ ମୁଣ୍ଡ ପୁରେଇବା ବନ୍ଦ କର। କାଲି ଆସିଥିବା ଝିଅ ଆମ ଘରର ପୂଜା ବିଧିରେ ଭାଗ ନେବ, ଏକଥା ମୁଁ କେବେ ବି ବରଦାସ୍ତ କରିବିନି। ଅତିଥି ଅତିଥି ଭଳି ରହିବାକୁ ଚେଷ୍ଟା କର। ଚୌଧୁରୀ ବାବୁ ତମମାନଙ୍କୁ ଏ ଘରେ ରହିବାର ଅନୁମତି ଦେଇଛନ୍ତି ସତ, ତା ମାନେ ନୁହଁ ଯେ ଆମ ଘରର ପୂଜା ବିଧିରେ ଭାଗ ନେବା ପାଇଁ। ବୁଝିପାରିଲୁ?
ଆଣ୍ଟି, ଆପଣ ମୋତେ ଅଟକେଇ ପାରିବେନି। ପୂଜା ତ ମୁଁ କରିବି, ଆଉ ଏଇ ଘରେ। ଦେଖିବା ମତେ କିଏ ଅଟକେଇବ। ଏବେ ଏ ଥାଳି ନହେଲା ନାହିଁ, ଆଉ ଗୋଟେ ଥାଳି ଆଣି ମୁଁ ପୂଜା କରିବି। କାହିଁକି ନା ଏ ଲିସା ପୂଜା କରିକି ହିଁ ରହିବ। ଯେତେ ଯାହା ହେଲେ ବି ମୁଁ ଚୌଧୁରୀ ପରିବାରର ବଡ଼ ବୋହୂ ନା।
ଏ ପାଟି ଚୁପ୍ କର। ତୁ ଏ ଘରର ବୋହୂ ନୁହଁ। କୁଆଡୁ ଚାଲି ଆସିଲେ କହିଲା କଣ ନା ମୁଁ ଏ ଘରର ବୋହୂ।
ଆଣ୍ଟି, ବାବାଙ୍କ ଅନୁମତି ମିଳିସାରିଛି ମାନେ ମତେ ଆଉ କେହି ବି ଅଟକେଇ ପାରିବେନି, ଏମିତିକି ଆପଣ ବି ନୁହନ୍ତି। ମୁଁ ଆଜି ପୂଜା କରିକି ହିଁ ରହିବି।
ଆରେ ଆରେ, ଲିସା ତ ଦେବାଙ୍କ ମେଡିସିନ ବକ୍ସ ଛାଡ଼ିକି ଚାଲିଗଲେ। ମୁଁ ଯାଏ ନେଇକି ଦେଇ ଆସେ।
ତତେ ତ ସେମାନଙ୍କ ପାଇଁ ବହୁତ ଚିନ୍ତା ହଉଛି ନା? ନିଜ କାମ ଛାଡ଼ିକି ସାରା ଦୁନିଆ କଥା ଭାବୁଛୁ ନାଇଁ? ଚୁପଚାପ ନିଜ ପୂଜା ଥାଳି ରେଡି କର, ମୁଁ ତାକୁ ମେଡିସିନ ଦେଇକି ଆସୁଛି। ଏଇ ନେ ତୋ ସ୍ୱାମୀର ମେଡିସିନ। କଣ କହୁଥିଲୁ? ଏ ଘରେ ପୂଜା କରିବୁ ଆଉ ତତେ କେହି କିଛି କହିବେନି। ଶୁଣ, ଭଲରେ କହୁଛି, ଆଗକୁ ଆଉ କେବେ ଆମ ଘର ବିଷୟରେ ମୁଣ୍ଡ ପୁରେଇବାକୁ ଚେଷ୍ଟା କରିବୁନି, ନହେଲେ ମୋଠୁ ଖରାପ କେହି ବି ହେବେନି। ଏଇଟା ଯେମିତି ଭୁଲି ନ ଯାଉ।
ଆଣ୍ଟି, ଏଇଟା ସେଇ ମେଡିସିନ ନା ଯୋଉ ମେଡିସିନଟା ମୁଁ କିଚେନରେ ଛାଡ଼ିକି ଆସିଥିଲି?
ମତେ କୋଶ୍ଚିନ୍ କରିବାକୁ ଆଉ ମୋ ଉପରକୁ ଆଙ୍ଗୁଠି ଉଠେଇବାକୁ ତୋ ସାହସ କେମିତି ହେଲା? ଆଉ ବାକି ରହିଲା, ମୁଁ ତମମାନଙ୍କ ଭଳିଆ ଏଠି ମିଛ ଅଭିନୟ କରୁନି କି କାହାର ପରିବାରର ଭାବନା ସହିତ ଖେଳିବାକୁ ଚେଷ୍ଟା କରୁନି। ଭୁଲରେ ବି ମୋତେ କେବେ କୋଶ୍ଚିନ୍ କରିବାକୁ ଚେଷ୍ଟା କରିବୁନି। ହୁଏତ ତୋ ଶାଶୁ ଏସବୁ ସହିଯାଉଥିବ, ହେଲେ ମୁଁ ଏସବୁ ସହିବିନି।
ପ୍ରିୟା, ସୁନୟନା, ଯାଅ, ତମେ ଦି ଜଣ ପ୍ରଥମେ ପୂଜା ଆରମ୍ଭ କର।
ଆଜ୍ଞା ଜେଜେମା।
ବୁଲବୁଲ, ଚନ୍ଦିତା, ତମେ ଦି ଜଣ ଯାଅ।
ବିକାଶ, ବିବେକ, ହୋଲିକା ଦେବୀଙ୍କୁ ଅଗ୍ନି ପ୍ରଜ୍ୱଳିତ କରି ପୂଜାର ଶୁଭାରମ୍ଭ କର।
ଆଜ୍ଞା ଦାଦା।
ଶୁଭ ସମୟ ଗଡ଼ି ଯାଉଛି ବିବେକ, ହୋଲିକା ଦହନ ଆରମ୍ଭ କର। ଆମ ଜୀବନରେ ହୋଲିକା ଦହନର ବିଶେଷ ମହତ୍ଵ ଅଛି। ହୋଲିକା ଦହନରେ ଆମେ ଆମର ଖରାପ ଚିନ୍ତାଧାରା, ଖରାପ ଅଭ୍ୟାସ ଆଉ ଆମ ମନ ଭିତରେ ଥିବା ଗର୍ବ ଅହଙ୍କାରକୁ ଜାଳି ପୋଡ଼ି ପାଉଁଶ କରିଦେବା ଉଚିତ, ଆଉ ନିଷ୍ଠାର ସହିତ ଆସନ୍ତାକାଲିକୁ ଶୁଭ କାମନା କରିବା ଦରକାର।
ହେ ହୋଲିକା ମାତା, ଆମ ଘରେ ଚାଲିଥିବା ଶୀତଳ ଯୁଦ୍ଧର ପରିସମାପ୍ତି କରି ସମସ୍ତଙ୍କ ମନରେ ହସ ଭରି ଦିଅନ୍ତୁ। ମୁଁ ବାସ୍ ଏତିକି କାମନା କରୁଛି।
ଅନ୍ୟମାନଙ୍କ ପ୍ରତି ଆମ ମନରେ କେବଳ ପ୍ରେମ ଭାବନା ହିଁ ଆସିବା ଦରକାର, ଈର୍ଷା ଓ ଘୃଣା ନୁହେଁ। ଯୋଉ ବ୍ୟକ୍ତି ଏସବୁ ପାଳନ କରେ ତା ଉପରେ ବର୍ଷ ସାରା ଖୁସିର ବର୍ଷା ହେଇଥାଏ। ଠିକ ଅଛି, ଏବେ ସମସ୍ତେ ପରିକ୍ରମା ଆରମ୍ଭ କରିବା।
କର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।